ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ଆପଣମାନଙ୍କ ପାଇଁ ପୁରା ସହଜ ଉପାୟରେ ଗୋଟେ ରୋଲ ରେସିପି ନେଇକି ଆସିଛି। ସେଇଟା ବିଲକୁଲ ବି ମଇଦାରେ ନୁହଁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଆଜି ସୁଜିର ଗୋଟେ ରୋଲ ବନେଇବା। ତେବେ ଆସନ୍ତୁ, ଏ ସୁଜି ରୋଲ ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରିଡିଏଣ୍ଟସ ଦରକାର ଦେଖିନେବା। ତା ପାଇଁ ମୁଁ ଏଠି ଅଧା କପ୍ ସୁଜି ନେଇଛି। ଏ ସୁଜି ପୁରା ପତଳା ଦାନା ବାଲା ସୁଜି। ଯଦି ଆପଣଙ୍କ ପାଖରେ ପତଳା ଦାନା ବାଲା ସୁଜି ନାହିଁ, ତ ୟାକୁ ପୁରା ଭଲସେ ଗ୍ରାଇଣ୍ଡ କରିଦିଅନ୍ତୁ ଆଉ ଯାଇ ସୁଜି ନିଅନ୍ତୁ, ଯାହାଦ୍ୱାରା ଏ ରୋଲ ବନେଇଲା ବେଳେ ଏଇଟା ପୁରା ବଢିଆ ମାର୍କେଟ ଷ୍ଟାଇଲର ଲାଗିବ। ବିଲକୁଲ ବି ଆପଣ ଜାଣିପାରିବେନି କି ଏଇଟା ସୁଜିରେ ବନିଛି ବୋଲି। ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି, ତା ସହିତ ଏଠି ଗୋଟେ କପ୍ ମୋଟା ବାଲା ଦହି ନେଇଛି। ଏବେ ମୁଁ ଗୋଟେ ଏମିତି ବାଉଲ ନେଇଛି। ବାଉଲରେ ଫାର୍ଷ୍ଟ ରଖିଥିବା ସୁଜିକୁ ପକେଇଦେବା। ଏବେ ରଖିଥିବା ଦହିକୁ ଅଳ୍ପ ଅଳ୍ପ କରିକି ଆଧିରେ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ କରିକି ଏଥିରେ ବଳକା ଥିବା ଦହି ସବୁକୁ ପକେଇବା ଆଉ ଆକୁ ପୁରା ଭଲସେ ଗୋଳେଇକି ଆର ଗୋଟେ ବ୍ୟାଟର ରେଡି କରିବା। 6ରୁ 7 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି ଆପଣମାନେ ଦେଖିପାରୁଥିବେ। ଏବେ ବ୍ୟାଟରକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ରୋଲ ବନେଇବା ପାଇଁ ଏବେ ପୁର ରେଡି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏପଟେ ମୁଁ ପୁର ପାଇଁ ନେଇଛି ଅଳ୍ପ କିଛି ଗ୍ରେପ୍ସ କରିକି ରଖିଥିବା ଗାଜର, ତା ସହିତ ଅଳ୍ପ କିଛି ଏଠି ମୁଁ ନେଇଛି କଞ୍ଚା ଲଙ୍କା, କଟା ପିଆଜ, କଟା ବିଟ୍, ଅଳ୍ପ କିଛି ଟମାଟୋକୁ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ 2ଟା ଆଳୁକୁ ସିଝେଇ ଦେଇଥିଲି ଆଉ ତାକୁ ଭଲସେ ଚକଟିକି ରଖିଛି। ଏବେ ତ ଆମର କଡ଼େଇ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ପକେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ଜିରା ପକେଇବା ଆଉ ଆକୁ ଫୁଟେଇ ନେବା। ଜିରା ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ରଖିଥିବା ଭୃସଙ୍ଗ ପତ୍ରକୁ ପକେଇଦେବା। ଭୃସଙ୍ଗ ପତ୍ର ଜଷ୍ଟ ଅଳ୍ପ ଟିକେ ଫୁଟିଛି। ଏବେ ରଖିଥିବା କଟା ପିଆଜକୁ ଦେହରେ ପକେଇଦେବା, କଟା କଞ୍ଚା ଲଙ୍କାକୁ ପକେଇବା ଆଉ ଏସବୁକୁ ପୁରା ଭଲ ଭାବରେ ଭାଜି ନେବା। ଆକୁ ପୁରା ଭଲସେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଆଦୌ ବି ଭାଜିବେନି। ଆକୁ ଅଳ୍ପ ଟିକେ ଭାଜି ନେବେ, ଯେମିତି ପିଆଜର କଞ୍ଚା ବାସ୍ନା ଉଡ଼ିଯିବ ସେ ପର୍ଯ୍ୟନ୍ତ ଆକୁ ଭାଜି ନେବେ। 2ରୁ 3 ମିନିଟ୍ ଏଠି ମୋର ପିଆଜ ପୁରା ଭଲସେ ଭାଜି ହୋଇଯାଇଛି। ଏବେ ସେଥିରେ ରଖିଥିବା କଟା ଟମାଟୋକୁ ପକେଇଦେବା ଆଉ ଏସବୁକୁ ପୁଣି ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଆକୁ ଭାଜିବା। ଏବେ ଏଥିରେ ରଖିଥିବା ଗ୍ରେପ୍ସ କରିକି ଗାଜରକୁ ପକେଇବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। 3ରୁ 4 ମିନିଟ୍ ଆକୁ ପୁରା ଭଲସେ ମୁଁ ଗୋଳେଇ ନେଇଛି। ଆପଣମାନେ ଦେଖିପାରୁଥିବେ ଗାଜରର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି ଏଠି। ଗାଜରକୁ ମୁଁ ପୁରା ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା ଆଉ ଏସବୁକୁ ପୁଣି ଆଉ ଥରେ ଗୋଳେଇ ନେବା। ଏବେ ରଖିଥିବା ଗ୍ରେପ୍ସ କରିକି ବିଟ୍କୁ ମଧ୍ୟ ଆଧିରେ ପକେଇଦେବା ଆଉ ଏସବୁକୁ ବି ଗୋଳେଇ ନେବା। 5ରୁ 6 ମିନିଟ୍ ହେଲା, ଏ ମସଲା ସବୁକୁ ମୁଁ ଏଠି ଗୋଳେଇ ନେଇଛି ଭଲ ଭାବରେ। ଆଉ ମସଲା ଆମର ଏଠି ଟିକେ ଟିକେ ଭାଜି ହୋଇସାରିଲାଣି। ଆକୁ ବିଲକୁଲ ବି ପୁରା ଭଲସେ ଫ୍ରାଏ କରିକି ଭାଜିବେନି। ଏବେ ସେଥିରେ ରଖିଥିବା ଭଜା ବାଦାମକୁ ପକେଇବା ଆଉ ଆକୁ ଗୋଳେଇବା। ଏଇଟା ଟୋଟାଲି ଅପସନାଲ। ଏବେ ଗୋଟେ ଚାମଚ ଏଥିରେ ଗରମ ମସଲା ଗୁଣ୍ଡ ପକେଇବା, ଆକୁ ଗୋଳେଇବା। ଆପଣମାନେ ଚାହିଁଲେ ଏଠି ଚିକେନ ମସଲା କିମ୍ବା ଅଲଗା ଯେକୌଣସି ମସଲା ବି ରୋଲର ଫ୍ଲେଭର ବଢେଇବା ପାଇଁ ଆଡ୍ କରିପାରିବେ। ଏବେ ରଖିଥିବା ସିଝା ଆଳୁକୁ ଆଦିରେ ପକେଇଦେବା ଆଉ ପୁରା ଭଲସେ ମସଲା ସହ ସିଝା ଆଳୁକୁ କଷିବା। 3 ମିନିଟ୍ ଆକୁ ପୁରା ଭଲସେ କଷିବା, ଯାହାଦ୍ୱାରା ମସଲା ସବୁ ଆଳୁ ଦେହରେ ଭଲସେ ଲାଗିଯିବ। ଆକୁ ଆଉ ଅଧିକ ସମୟ କଷିବେନି। 2ରୁ 3 ମିନିଟ୍ ପରେ ମସଲା ସବୁ ଆଳୁ ଦେହରେ ପୁରା ଭଲସେ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ନେବା। କସ୍ତୁରୀ ମେଥି ପକେଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢିଆ ଆସେ। ଯଦି କସ୍ତୁରୀ ମେଥି ନାହିଁ ତ ସ୍କିପ୍ ବି କରିପାରିବେ। ଏବେ ତ ମସଲା ଆମର ଏଠି ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଘୋଡେଇକି ରଖିଥିବା ବ୍ୟାଟର ଏଠି ମୋର ଅଧଘଣ୍ଟା ହେଇସାରିଲାଣି ଆଉ ମୁଁ ଆପଣମାନଙ୍କୁ ଏଠି ଗୋଳେଇକି ଦେଖୁଛି। ଦେଖନ୍ତୁ, ବ୍ୟାଟର ଏମିତି ହିଁ ରହିବା ଦରକାର। ଏବେ ଏଥିରେ 2 ବଡ଼ ଚାମଚ ଚିନି ଗୁଣ୍ଡ ପକେଇଦେବା। ଯେହେତୁ ଆମେ ଦହି ପକେଇଛୁ, ସେଥିପାଇଁ ଏଠି 2 ଚାମଚ ଚିନି ଆଡ୍ କରିଛୁ। ଏବେ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ଗରମ ହୋଇଗଲାଣି। ଏବେ ସେଥିରେ ତେଲକୁ ଭଲସେ ଅଏଲିଂ କରିଦେବା। ଏଠି ପ୍ୟାନ୍ ପୁରା ହାଲକା ଗରମ ହୋଇଯାଇଛି। ଏବେ ରଖିଥିବା ବ୍ୟାଟରକୁ ପ୍ୟାନରେ ଭଲ ଭାବରେ ଦେଇଦେବା ଆଉ ଆକୁ ଏମିତି ଗୋଲ ସେପ୍ର ଗୋଟେ ରୋଲ ଆକାରରେ ବନେଇ ନେବା। ଏବେ ତ ଗୋଟେ ସାଇଡ୍ ଆମର ହେଇଯାଇଛି। ଏବେ ନେକ୍ସଟ ପଟ ସାଇଡ୍କୁ ଓଲଟେଇ ଦେବା। ପ୍ରସ୍ତୁତ ହୋଇଯାଇଛି ଆମର ଏଠି ରୋଲ। ଏବେ ସେମ୍ ପ୍ରୋସେସରେ ବାକି ତକ ରୋଲକୁ ବନେଇ ନେବା। ମୁଁ ଏଠି ସେମ୍ ପ୍ରୋସେସରେ ବାକି ତକ ରୋଲକୁ ବନେଇ ନେଇଛି। ଏବେ ରୋଲରେ ମସଲା ଷ୍ଟଫିଂ କରିବା, ସେଥିପାଇଁ ମୁଁ ଗୋଟେ ରୋଲକୁ ଏଠି ଗୋଟେ ପ୍ଲେଟରେ ରଖିଛି। ଏବେ ତାପରେ ଟମାଟୋ ସସ୍ ପକେଇଦେବା। ଆପଣମାନେ ଚାହିଁଲେ ଏଠି ଚିଲି ସସ୍ ବି ପକେଇ ପାରିବେ। ଏବେ ଟମାଟୋ ସସ୍କୁ ପୁରା ରୋଲ ସାରା ଭଲସେ ଲଗେଇଦେବା। ଦେଖନ୍ତୁ, ମୁଁ ଟମାଟୋ ସସ୍କୁ କେତେ ବଢ଼ିଆ ସେ ପୁରା ରୋଲ ସାରା ଲଗେଇ ଦେଇଛି। ଏବେ ଏଥିରେ ମସଲା ଦେଇଦେବା। ଏମିତି ଗୋଟେ ସାଇଡ୍ରୁ ମସଲା ଦେଇଦେବା ଆଉ ଏକୁ ହାଲକା ହାତରେ ଏମିତି ପ୍ରେସ୍ କରି କରିକି ଗୋଡ଼େଇବା। ଆକାରର ସେପ୍ ଦେଇକି ଆକୁ ଏମିତି ମୋଡ଼ି ଚାଲିବା ପୁରା ଏଣ୍ଡ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଗୋଟେ ରୋଲ ରେଡି ହୋଇଯାଇଛି। ସେମ୍ ପ୍ରୋସେସରେ ଏଠି ବାକି ତକ ରୋଲକୁ ବନେଇ ନେବା। ମୋର ଏଠି ଟୋଟାଲ 4ଟା ରୋଲ ହେଇଛି। ଆପଣମାନେ ଚାହିଁଲେ ଏ ରୋଲକୁ ଏମିତି ବି ଖାଇପାରିବେ। ଆକୁ ଏମିତି ଛୁରୀ ସାହାଯ୍ୟରେ କାଟିଦେବା। ଆପଣମାନେ ଆକୁ ଛୋଟ ପିଲାଙ୍କୁ ଟିଫିନ ଆକାରରେ ବି ଦେଇପାରିବେ, ନହେଲେ ଘରେ କୌଣସି ଗେଷ୍ଟ ଆସିଲେ ତାକୁ ଆପଣମାନେ ଏମିତି ସ୍ନାକ୍ସ ଆକାରରେ ବି ସର୍ଭ କରିପାରିବେ। ଆକୁ ଏମିତି ଛୋଟ ଛୋଟ ସାଇଜର କାଟି ନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ ଛୋଟ କି ବଡ଼ ବି କରିପାରିବେ। ଦେଖିପାରୁଥିବେ ଆପଣମାନେ, ଏଠି ସବୁତକ ରୋଲକୁ ମୁଁ କାଟି ଦେଇଛି। ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ରୋଲ। କେହି ବି ଖାଇଲେ ଆକୁ କହିବେନି କି ଏଇଟା ସୁଜିରେ ବନିଛି ବୋଲି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ତ ମୁଁ ଆପଣମାନଙ୍କୁ କହିବି କି ନିହାତି ଆକୁ ଗୋଟେ ଥର ବନାନ୍ତୁ ଆଉ ଏଇଟା କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।